ରେମଡେସିଭିରଟା କ୍ରିଟିକାଲି ସିକ୍ ପେସେଣ୍ଟମାନଙ୍କୁ ଦିଆଯିବା ପାଇଁ ଏଇଟା ଗୋଟେ ଇଞ୍ଜେକ୍ସନ୍। ଯେଉଁମାନେ କ୍ରିଟିକାଲି ସିକ୍, ଯେଉଁମାନଙ୍କର ରେସ୍ପିରେଟରୀ ପ୍ରୋବ୍ଲେମ୍ ରହିଛି ବା ଶ୍ୱାସ ନଳୀ ସଂକ୍ରମିତ ହେଇ ବେଶୀ ସେମାନେ ଆକ୍ରାନ୍ତ ହୋଇଛନ୍ତି ଏବଂ ଯାହାଙ୍କର ଅକ୍ସିଜେନ୍ ସାଚୁରେସନ୍ 94% ବା ତାଠାରୁ କମ୍ ରହୁଛି ଏବଂ ସେମାନେ କ୍ରିଟିକାଲି ସିକ୍ ଅଛନ୍ତି, ସେମାନଙ୍କୁ ରେମଡେସିଭିର ଦିଆଯିବା ଉଚିତ। ଆଉ ଏହାର 10 ଦିନ ପାଇଁ କୋର୍ସଟା ଦିଆଯାଏ। ଯାହା ବର୍ତ୍ତମାନ ବୈଜ୍ଞାନିକ ତଥ୍ୟ ଆମ ପାଖରେ ରହିଛି ଆନ୍ତର୍ଜାତିକ ଲେଭେଲରେ, ଏହା ଦେବା ଦ୍ୱାରା ଯେଉଁ ମାନେ ରୋଗୀର ଭଲ ହେବାର ଚାନ୍ସ ବେଶୀ କମ୍ପେୟାର ଟୁ ପ୍ଲାସେବୋ ବା ଅଣ ଔଷଧ ଏବଂ ହସ୍ପିଟାଲ ଷ୍ଟେ ମଧ୍ୟ ପିରିୟଡ଼ଟା କମିଯାଉଛି। କିନ୍ତୁ ରେମଡେସିଭିରଟା କେବଳ ଇଣ୍ଟ୍ରାଭେନସ୍ ଦିଆଯିବ, କ୍ରିଟିକାଲି ସିକ୍ ପେସେଣ୍ଟକୁ ଦିଆଯିବ, କ୍ରିଟିକାଲି ସିକ୍ କୋଭିଡ଼ ପେସେଣ୍ଟକୁ ଦିଆଯିବ ଏବଂ ନ୍ୟାଚୁରାଲି ହସ୍ପିଟାଲ ଭିତରେ ଆଇସିୟୁରେ ଦିଆଯିବ। ଯେଉଁଟା ଆସିଛି ଫାଭିପିରାଭିର, ଯାହାର ବ୍ରାଣ୍ଡ ନେମ୍ ଆପଣ କହିଲେ, ସେ ଫାଭିପିରାଭିରଟା ଜାପାନରେ ଦିଆଯାଇଥିଲା ଇନଫ୍ଲୁଏଞ୍ଜା ଭାଇରସ୍ ପାଇଁକା। ସେଇଟା ମଧ୍ୟ ତା କାମ ମଧ୍ୟ ସେଇ ଯେମିତି ରେମଡେସିଭିର ଯେଉଁ ଭଳିଆ କାର୍ଯ୍ୟ ଦକ୍ଷତା, ଏହାର ମଧ୍ୟ ସେଇଭଳି କାର୍ଯ୍ୟ ଦକ୍ଷତା। ଇଏ ପଲିମରେଜ୍ RNA ପଲିମରେଜ୍ ଏନ୍ଜାଇମ୍କୁ ବ୍ଲକ୍ କରେ, ଯାହାଫଳରେ କି ଭୂତାଣୁଟା ଶରୀର ଭିତରେ ବା ଜୀବକୋଷ ଭିତରେ ଆଉ ବେଶୀ ବଢ଼ିପାରିବନି ବା ତା ସଂଖ୍ୟା ବୃଦ୍ଧି କରିପାରିବନି। ଏଇଟା ଓରାଲି ଦିଆଯାଏ ବା ପାଟି ବାଟେ ଗୋଟେ କ୍ୟାପସୁଲ୍ ହିସାବରେ ଦିଆଯାଏ ଏବଂ ଏଇଟା ଦିଆଯାଇପାରିବ ଯେଉଁମାନଙ୍କର ମାଇଲ୍ଡ ବା ମଡରେଟ୍ ସିମ୍ପଟମ୍ସ ଅଛି, ସେମାନଙ୍କୁ ଦିଆଯାଇପାରିବ। ଏବଂ ଏହା ଉପରେ ବେଶୀ ଗୁଡ଼ିଏ ବୈଜ୍ଞାନିକ ସନ୍ଦର୍ଭ ପ୍ରକାଶ ପାଇନାହିଁ, ଷ୍ଟଡି ବେଶୀ ହେଇନାହିଁ। ଏଇଟା ଫେଜ୍ 2, ଫେଜ୍ 3 ଟ୍ରାଏଲରେ ରହିଛି। କିନ୍ତୁ ଜାପାନରେ ଯେହେତୁ ଏଇଟା ଅଲରେଡ଼ି ବ୍ୟବହାର ହେଉଛି ଇନଫ୍ଲୁଏଞ୍ଜା ଭାଇରସ୍ ପାଇଁ, ସେମାନେ ମଧ୍ୟ କୋଭିଡ଼ ପେସେଣ୍ଟରେ ଦେଇଛନ୍ତି, 50ଟି ପେସେଣ୍ଟରେ ଦେଇଛନ୍ତି ଏବଂ ଦେଖାଯାଇଛି ଯେ ଭାଇରାଲ ଲୋଡ଼୍ ସେଟା କମେଇଛି। ଏଇଟା ଖାଇବା ଯେଉଁ ରୋଗୀମାନଙ୍କୁ ଦିଆଯାଇଛି, ସେମାନଙ୍କ କୋଭିଡ଼-19ର ଯେଉଁ ଭାଇରସ୍, ସେ ଯେଉଁ ଭାଇରସର ମାତ୍ରାଟା କମି କମି ଯାଉଛି ଏବଂ ସେମାନଙ୍କର ଯେଉଁମାନଙ୍କର ସଂକ୍ରମିତ ହେଇକରି ଫୁସଫୁସରେ ସବୁ ଅସୁବିଧା ଦେଖାଯାଉଥିଲା, ସେଇଟା ମଧ୍ୟ ସିଟି ସ୍କାନ୍ରେ ସେଇଟା ମଧ୍ୟ କ୍ଲିୟରେନ୍ସ ବଢ଼ିଛି। ତେଣୁ ଏଇଟା ଯଦିଓ ବୈଜ୍ଞାନିକ ତଥ୍ୟ ଅନୁସାରେ ଫୁଲ୍ ପ୍ରୁଫ୍ ନୁହେଁ ବା ସମ୍ପୂର୍ଣ୍ଣ ରୂପେ ଏଇଟା ତଥ୍ୟଭିତ୍ତିକ ନୁହେଁ, ତଥାପି ଏଇଟା ମାଇଲ୍ଡ ମଡରେଟ୍ କେସ୍ରେ ଦିଆଯାଇପାରେ। ହଁ, ସ୍ପେସିଫିକ୍ ଟ୍ରିଟମେଣ୍ଟ ତ କିଛି ନଥିଲା। ଆଉ ଏଇ ଯେଉଁ ଦୁଇଟା ଔଷଧ ଅଛି, ଏଇ ଦୁଇଟା ଔଷଧ ମଧ୍ୟ ଅତୀତରେ ବ୍ୟବହାର ହେଇଛି, ନୁହେଁ ଯେ ଏଇଟା ନୂଆ ଔଷଧ। ରେମଡେସିଭିର ଇବୋଲା ଭାଇରସରେ ବହୁଳ ଭାବେ ବ୍ୟବହୃତ ହୋଇଥିଲା ଏବଂ ଫାଭିପିରାଭିରଟା ମୁଁ କହିଲି ଇନଫ୍ଲୁଏଞ୍ଜାରେ ବ୍ୟବହୃତ ହୋଇଥିଲା। ତେଣୁକରି ଦୁଇଟା ଔଷଧକୁ ବର୍ତ୍ତମାନ କୋଭିଡ଼ରେ ସେମାନେ ଯାହା ଦେଖାଯାଉଛି, କୋଭିଡ଼ରେ ତାଙ୍କର ଅନ୍ତତଃ କିଛି ନହେଲେ ଆଂଶିକ ଫଳପ୍ରଦ ସେମାନେ ହେଉଛନ୍ତି। ତେଣୁ ଏହା ନିଶ୍ଚୟ ଏକ ଆଶାର ସଞ୍ଚାର।